ନମସ୍କାର ସାଙ୍ଗମାନେ, ଆଜି ଆମେ ଆମ ଘର ରୋଷେଇରେ ମେଥି ପତ୍ର ପତୁଆ ତିଆରି କରିବା। ଦେଖନ୍ତୁ, ମୁଁ ଏଠି ମେଥି ପତ୍ରକୁ ଧୋଇକି କାଟିକି ରଖିଛି। ତା ପାଇଁ ଆମେ କିଛି ମସଲା ପ୍ରସ୍ତୁତ କରିବା। ଆମେ କିଛି ରସୁଣ ଛଡ଼େଇକି ନେଇଛୁ, ପିଆଜ କିଛି କାଟିକି ନେଇଛୁ, ସୋରିଷ ଅଳ୍ପ ଟିକେ, ଲଙ୍କା ଆଉ ଜିରା ମଧ୍ୟ ନେଇଛୁ। ଆକୁ ସବୁ ଆମେ ଏବେ ମିକ୍ସିରେ ପେଶିଦେବା ଅଳ୍ପ ଟିକେ ପାଣି ଦେଇକି। ତାକୁ ପେଶି ନେଇଛୁ, ଏମିତି ହେଇଛି। ତାପରେ ଆମେ ସେଥିରେ କିଛି ଚୁନା ଚୁନା ଆଳୁ କାଟିକି ରଖିଛୁ ଆମେ ସାଙ୍ଗମାନେ, ଆମେ ତାକୁ ଏବେ ପେଶି ନେଇଛୁ। ଆଉ ଆମେ ଏବେ ସେଥିରେ କିଛି ଚୁନା ଚୁନା କରି କାଟିକି ରଖିଥିବା ଆଳୁ ମିଶାଇବୁ ଏଥିରେ। ଏଠି ଆମେ ଦୁଇଟି ଛୋଟ ଛୋଟ ବିଡ଼ା ମେଥି ନେଇଛୁ ଆଉ ଦୁଇଟି ଛୋଟ ଛୋଟ ଆଳୁ ମଧ୍ୟ କାଟିକି ନେଇଛୁ। ତାପରେ ସେଥିରେ ଦରକାର ଅନୁସାରେ ଟିକେ ହଳଦୀ ପକାଇବା, ଲୁଣ ମଧ୍ୟ ଆବଶ୍ୟକତା ଅନୁସାରେ ପକାଇବା। ଆମେ ଲଙ୍କା ଏଥିରେ ବାଟି ଦେଇଛୁ, ସେଥିପାଇଁ ଆମେ ଆଉ ଲଙ୍କା ଗୁଣ୍ଡ ପକାଇବୁନି। ଏବେ ତାକୁ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ବସେଇଦେବୁ ଆଉ ତାକୁ ଭଲକି ମିଶାଇ ଦେଇ ଢାଙ୍କଣା ଦେଇଦେବୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଢାଙ୍କଣା ଖୋଲିବା ଆଉ ତାକୁ ଦେଖନ୍ତୁ, ଏବେ ଆମେ ମଝିରେ ମଝିରେ ତାକୁ ଖୋଲିକିନା ଚାମଚ ମାରୁଥିବା, ନହେଲେ ତା ଲାଗିଯିବ। ଆଉ ଏବେ ଆମେ ତାକୁ ଆଉ ଢାଙ୍କଣା ଦେବାନି, ଏମିତି ଖୋଲାରେ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା ଆଉ ଗ୍ୟାସ୍କୁ ସିମ୍ ମଧ୍ୟ କରିଦେବା। ସାଙ୍ଗମାନେ, ଆମ ଆଳୁ ମଧ୍ୟ ସିଝି ଆସିଲାଣି ଆଉ ପତୁଆଟା ହେଇ ଆସିଲାଣି। ଏବେ ଆମେ ସେଥିରେ ତେଲ ଏଡ଼୍ କରିବା ଆଉ ତାକୁ ଭଲ ଭାବେ ମିଶାଇ ଦେବା ଆଉ ଟିକେ ସମୟ ତାକୁ ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ଆମ ପତୁଆଟା ଏବେ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ତଳକୁ ବାହାର କରିଦେବା। ସାଙ୍ଗମାନେ, ଆମ ପତୁଆଟା ଏବେ ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଘରେ ନିହାତି ଟ୍ରାଏ କରିବେ ଆଉ ପଖାଳ ଆଉ ଭାତ ସହିତ ଖାଇବେ, ବହୁତ ଟେଷ୍ଟି। ଆଉ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହାକୁ ଖାଇକି କମେଣ୍ଟ କରି ଜଣାଇବେ କେମିତି ହେଇଛି ଆଉ ଲାଇକ୍ ମଧ୍ୟ କରିବା ପାଇଁ ଭୁଲିବେନି।